ପ୍ରସିଦ୍ଧ ଅଲେଖ ମହିମାର ସୁନାମଧନ୍ୟ କୈଳାସ ଚନ୍ଦ୍ର ବାବାଙ୍କ ଗତ ରାତିରେ ଦେହାନ୍ତ। ଗତ ରାତ୍ରି 9ଟା ସମୟରେ କୈଳାସ ଚନ୍ଦ୍ର ବାବାଙ୍କ ଦେହାନ୍ତ ହୋଇଛି। ବାବାଙ୍କୁ ସାପ କାମୁଡ଼ିଥିବାରୁ ସ୍ଥାନୀୟ ଉମରକୋଟ ହସ୍ପିଟାଲରେ ବାବାଙ୍କର ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ହିଁ ବାବାଙ୍କର ଦେହାନ୍ତ ହୋଇଥିଲା। ବିଷଧର ସାପ କାମୁଡ଼ିବା ଫଳରେ ବାବାଙ୍କ ଶରୀର ନୀଳ ପଡ଼ିଯାଇଥିଲା ବୋଲି ବାବାଙ୍କ ଶିଷ୍ୟମାନେ କହିଛନ୍ତି। କୈଳାସ ଚନ୍ଦ୍ର ବାବା ଜଣେ ସୁନାମଧନ୍ୟ, ଆଦର୍ଶ, ଭଦ୍ର ଏବଂ ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳବାସୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବିଭିନ୍ନ ଗ୍ରାମରୁ ଅଲେଖ ମହିମା ଭକ୍ତମାନେ ବାବାଙ୍କ ଶେଷ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିଲେ। ବାବାଙ୍କର ମର ଶରୀରକୁ ବେଲଗାଁ ଶ୍ମଶାନଠାରେ ପୋତାଯାଇଛି। ବେଲଗାଁଠାରେ ଏକ ମହିମା ଧର୍ମ ମଠରେ ବାବା ବହୁତ ଦିନ ଧରି ରହି ଆସୁଥିଲେ। ତେଣୁ ସେହି ମଠରେ ହିଁ ବାବାଙ୍କ ଶେଷ ଦର୍ଶନ ହୋଇଥିଲା। ମୃତ୍ୟୁ ବେଳକୁ ବାବାଙ୍କୁ ପାଖାପାଖି 100 ବର୍ଷ ହେବ ବୋଲି ଆନୁମାନିକ କୁହାଯାଇଛି। ଆଜି ଦିନ 10ଟା ସମୟରେ ବାବାଙ୍କ ମର ଶରୀର ହସ୍ପିଟାଲରୁ ଆସି ମଠଠାରେ ପହଞ୍ଚିଥିଲା। ବାବାଙ୍କ ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହେବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଝରିଗାଁ ବ୍ଲକରୁ ଚନ୍ଦ୍ରଶେଖର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଗରମ ଲାଗଲା ଭୟଙ୍କର ଲୋକ।